ଶିକ୍ଷକ ନାଁରେ କଳଙ୍କ, ମାଲ ପିଇ ରାସ୍ତାରେ ହେଲେ ହଟହଟା, ସହକାରୀ ଶିକ୍ଷକ କଲେ ସମର୍ଥନ। ଘଟଣାଟି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଶିକ୍ଷାମଣ୍ଡଳ ଅଧୀନ ମରିଚିପୁର ସ୍କୁଲରେ। ଦିନ 11ଟା ସମୟରେ ଶିକ୍ଷକ ମରିଚିପୁର ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ସାହୁ ସ୍କୁଲରେ ରହି ପିଲାଙ୍କୁ ପାଠ ପଢ଼ାଇବା କଥା, କିନ୍ତୁ ମାଷ୍ଟ୍ରେ ପ୍ରଫୁଲ୍ଲ ନିକଟସ୍ଥ ମରିଚପୁର ବଜାର ନିକଟରେ ଏକ ରାସ୍ତା କଡ଼ରେ ପଡ଼ି ବାଟୋଇଙ୍କୁ ପାଠ ପଢ଼ାଉଛନ୍ତି। କିଛି ଯୁବକ ପ୍ରଫୁଲ୍ଲ ସାର୍ଙ୍କୁ ଏଠି କ'ଣ କରୁଛ ବୋଲି ପଚାରିବାରୁ ମାଷ୍ଟ୍ରେ ଦେଉଛନ୍ତି ରୋକଠୋକ ଜବାବ। ଆଉ ମାଷ୍ଟ୍ରେଙ୍କ ସପକ୍ଷରେ ବାହାରି ପଡୁଛନ୍ତି ଜଣେ ବ୍ୟକ୍ତି। ସେ କହୁଛନ୍ତି, ଏହି ସ୍କୁଲକୁ କୁଆଡ଼େ ପ୍ରଫୁଲ୍ଲ ସାର୍ ଧରିକି ରଖିଛନ୍ତି। ଆଉ ଏ ବ୍ୟକ୍ତିଙ୍କ କଥାରେ ତାଳ ଦେଇ ପ୍ରଫୁଲ୍ଲ ମାଷ୍ଟ୍ରେ ମଧ୍ୟ ନିଜର ରଙ୍ଗ ଦେଖାଉଛନ୍ତି। ତେଣୁ ସରକାର ଏଇଭଳି ଶିକ୍ଷକମାନଙ୍କୁ କିପରି ନିଯୁକ୍ତ କରିଛନ୍ତି, ସାଧାରଣରେ ଲୋକେ ଚର୍ଚ୍ଚା କରୁଛନ୍ତି। ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.